ଆମର କଲେଜରେ ଏଇଟା କାଣା ହଉଛେ ରେ? ଚାଲୁନ୍ ଦେଖମା ଆଗକେ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ମିନି ବ୍ଲଗ୍କେ। ତ ସକାଳୁ ସକାଳୁ ମୁଇଁ ଏଇଟା ବାପାର ସାଙ୍ଗେ ବାହାରି ପଡ଼୍ସି ଲିମସରିଆନ ମାକେ ଦର୍ଶନ କରିକିରି କଲେଜ। ତ କଲେଜକେ ଆସିକିରି ଦେଖ୍ସି ଯେ କାଣା ହଉଛେ ରେ ବୋଲିକିରି ବେଲେ ସଭେ ଶାଢ଼ୀ ପିନ୍ଧିକିରି ବାହାରୁଛନ୍, ତ କିଏ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକିରି ବାହାରୁଛେ, ତ କିଏ ସମ୍ବଲପୁରୀ। କାଣା ହଉଛେ ବୋଲି ପତା ଲଗାସୁଁ ବେଲେ ଚାଲିଥିସି ଆମର୍ କଲେଜରେ ଗୋଟେ ସୁଟିଂ। କେନ୍ତିଟା ଯେ ତ ସେଟା ମୁଇଁ ନାଇଁ ଜାନି, ବାକି ସୁଟିଂର ଲାଗି ଏନୁ ଡ୍ୟାନ୍ସ କରୁଥିସନ୍ ଆଉ କ୍ଲାସ୍ ସାରିକି ଡ୍ୟାନ୍ସ ଦେଖୁଥିସନ୍। ଡ୍ୟାନ୍ସ ଦେଖି ସାରିଲା ପରେ ଘର ବାହାରି ଯାଏସୁଁ। ଘରକେ ଆସିକିରି ମୁଇଁ ଖାନା ପିନା କରିକି ରେଷ୍ଟ କରସି ଆଉ ଉପର ବେଲି ମା ବନେଇଥିସନ୍ ଆଲୁ ଚପ୍ ଖାଏସି। ସଣ୍ଡେ ଦିନ ଆମେ ଗୋଟେ ବିହାଘର ଭୋଜି ଖାଇବାର୍ ଲାଗି ଯାଇଥିଲୁ ଆଉ ଡେକୋରେସନ୍ କେତେ ବଢ଼ିଆ ହେଇଛେ ଦେଖୁନ୍। ଷ୍ଟେଜ୍ର ଡେକୋରେସନ୍ ବି ବଢ଼ିଆ ହେଇଥିସି ସେନୁ। ତାରପରେ ଆମେ ପଲାସୁଁ ଷ୍ଟାର୍ଟର୍ ଖାଇବାର୍ ଲାଗି। ଫାଷ୍ଟ ମଞ୍ଚୁରିଆନ୍ ଖାଇସୁଁ, ତାହାର ଟେଷ୍ଟ ବଢ଼ିଆ ଥିସି। ଆଉ ଚାଉମିନ୍ ଆଉ କର୍ନ ଚାଟ୍ ବି ଖାଇସୁଁ, ତାର୍ ବି ଟେଷ୍ଟ ବଢ଼ିଆ ଥିସି। ତ ତାର୍ ପରେ ଗୁପଚୁପ୍ ଖାଇଯିମା। ଗୁପଚୁପ୍ ନାଇଁ ଖାଇଲେ ଟିକେ ଭଲ୍ ଲାଗ୍ସି କି ଆମେ ଭୋଜିରେ କହୁନ୍ ତ। ତ ଗୁପଚୁପ୍ ବି ଖାଇ ଖୁଆ ସାରିଲା ପରେ ଆମେ ଯାଏସୁଁ ମେନ୍ କୋର୍ସ ଖାଇବାର୍ ଲାଗି। ଭୋଜିରେ ସବୁ ଟେଷ୍ଟ ଥିଲା, ଲେକିନ୍ ଗରମର ଲାଗି କାଣା କରବେ, ଖାଇ ବି ନାଇଁ ହଉଥାଇ। ତ ଲାଷ୍ଟରେ ଖିରି କପେ କପେ ଖାଇକିରି, ଆଇସ୍କ୍ରିମ୍ ଟିକେ ଖାଇକିରି ପଲେଇ ଆଏସୁଁ ଘର୍। ଆଜି ଲାଗି ଏତ୍କି, ବାଏ।